So hello dear students, welcome to Sanjay sir Odia. So ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଆପଣମାନଙ୍କର ବିଏଡ଼୍ ଏକ୍ଜାମ୍ର ଲାଷ୍ଟ 5 ଇୟର୍ର କଟ୍ ଅଫ୍ ମାର୍କ କ'ଣ ରହିଛି। ତ ଯେଉଁମାନେ ବି ଚଳିତ ବର୍ଷ ବିଏଡ଼୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା ଆଗକୁ ବି ଆପଣମାନେ ଚିନ୍ତା କରୁଛନ୍ତି ଯେ ଆପଣମାନେ ବିଏଡ଼୍ ଏକ୍ଜାମ୍ ଦେବେ, ତ ଆପଣମାନଙ୍କ ଏକ୍ଜାମ୍ରେ ଆପଣମାନେ କେତେ ମାର୍କ ରଖିଲେ ଆପଣମାନେ ପାସ୍ କରିପାରିବେ। ଯଦି ଆପଣମାନେ ଆର୍ଟ୍ସ ପଢ଼ିଛନ୍ତି, ସାଇନ୍ସ ପଢ଼ିଛନ୍ତି, କିଛି ବି ପଢ଼ିଛନ୍ତି, ତାହେଲେ ଆପଣମାନେ ଯଦି ଏକ୍ଜାମ୍ରେ କେତେ ମାର୍କ ରଖିଲେ ଆପଣମାନେ ପାସ୍ ହେଇପାରିବେ, ସେ ସମ୍ପର୍କରେ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଲାଷ୍ଟ 5 ଇୟର୍ର କଟ୍ ଅଫ୍ର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେ ସବୁ ଡାଉଟ୍ ସହିତ କ୍ଲିୟର୍ ହେଇଯିବ। ତ ଗୋଟେ ଜିନିଷ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମରେ ଜଏନ୍ ହେଇନ, ନିଶ୍ଚୟ ଭାବେ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ଆପଣମାନଙ୍କର ଯାହା ବି ସବୁ ନୋଟ୍ସ ଅଛି, ସବୁକିଛି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ହିଁ ପ୍ରୋଭାଇଡ଼ କରିଥାଏ। ସମସ୍ତେ ମଷ୍ଟ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚୟ ଭାବେ ଭିଡ଼ିଓଟିକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ବି ମଧ୍ୟ ଲାଷ୍ଟ 5 ଇୟର୍ର କଟ୍ ଅଫ୍ ପ୍ଲାନ୍କୁ ଦେଖିପାରିବେ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଦେଖନ୍ତୁ, ଯଦି ମୁଁ ଆପଣମାନଙ୍କୁ ବିଏଡ଼୍ ଏକ୍ଜାମ୍ର କଥା କହିବି, ଆପଣମାନଙ୍କୁ ଏଠି ଷ୍ଟେଟ୍ ବିଏଡ଼୍ର କଥା କହୁଛି, ଠିକ୍ ଅଛି। ତ ଷ୍ଟେଟ୍ ବିଏଡ଼୍ରେ ଆପଣମାନଙ୍କ ଟୋଟାଲ୍ ସିଟ୍ ରହୁଛି 2000, ଠିକ୍ ଅଛି। ଏଇ 2000 ସିଟ୍ରୁ ଆପଣମାନଙ୍କର ଆର୍ଟ୍ସ ପିଲାଙ୍କ ପାଇଁ 1000ଟା ସିଟ୍, ସାଇନ୍ସ ପିଲାଙ୍କ ପାଇଁ 1000ଟା ସିଟ୍। ଆମର ଯେଉଁ ଆର୍ଟ୍ସ ପିଲାଙ୍କ ପାଇଁ 1000ଟା ସିଟ୍ ଅଛି, ଏଇ ସିଟ୍ଟା କେବେ ବି ମାଇନସ୍ ହେଇକି ସାଇନ୍ସ ପିଲାଙ୍କୁ ଦିଆଯିବନି। ସାଇନ୍ସ ପିଲାଙ୍କ ପାଇଁ ଯେ 1000ଟା ସିଟ୍ ଅଛି, ଏଇଟା କେବେ ବି ମାଇନସ୍ ହେଇକି ଆର୍ଟ୍ସ ପିଲାଙ୍କୁ ଦିଆଯିବନି। ଯାହାଙ୍କର ଯେତେଟା ସିଟ୍ ଅଛି, ସେମାନଙ୍କୁ ହିଁ ମିଳିବ। ଯଦି ଆପଣମାନେ +3 ଯେତେବେଳେ ଆପଣମାନେ ପଢ଼ିଛନ୍ତି, ତାହେଲେ ଯଦି ଆପଣମାନେ ଆର୍ଟ୍ସ ପଢ଼ିଛନ୍ତି, ତାହେଲେ ଆପଣମାନେ ବିଏଡ଼୍ର ବିଏ ବିଏଡ଼୍ ଦେବେ, ଠିକ୍ ଅଛି, ବିଏ ବିଏଡ଼୍ ଦେବେ। ଯଦି ଆପଣମାନେ +3ରେ ସାଇନ୍ସ ପଢ଼ିଛନ୍ତି, ତାହେଲେ ଆପଣମାନେ ବିଏସ୍ସି ବିଏଡ଼୍ ଦେବେ, ଠିକ୍ ଅଛି। ଯଦି ଆପଣ +2ରେ ଆର୍ଟ୍ସ ପଢ଼ିଛନ୍ତି, ତାହେଲେ ଆପଣମାନେ ବିଏ ବିଏଡ଼୍ ଦେବେ। +2 ଯଦି ସାଇନ୍ସ ପଢ଼ିଛନ୍ତି, ତାହେଲେ ଆପଣମାନେ ବିଏସ୍ସି ବିଏଡ଼୍ ଦେବେ, ଠିକ୍ ଅଛି। ତ ଏବେ ଆମେ ଯିବା ଆପଣମାନଙ୍କର କଟଅଫ୍କୁ। ତ ଦେଖନ୍ତୁ, ଆପଣମାନଙ୍କ ଲାଷ୍ଟ ଇୟର୍ ଅର୍ଥାତ୍ 2019ରେ ଆପଣମାନଙ୍କର କେତେ କଟଅଫ୍ ଯାଇଥିଲା। ଗୋଟେ ସେକେଣ୍ଡ। ତ ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଇୟର୍ 2019ରେ ଆପଣମାନଙ୍କର ଆର୍ଟ୍ସ ପିଲାଙ୍କର, ଯେଉଁମାନେ ଆମର ଜେନେରାଲ ପିଲାମାନଙ୍କର କଟଅଫ୍ ଯାଇଥିଲା ଇଂଲିଶରେ 39 ଏବଂ ଓଡ଼ିଆରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସେମାନଙ୍କ ପାଇଁ ଯାଇଥିଲା 35 ଏବଂ ଯେଉଁମାନେ ଅଦରରେ ଦେଇଥିଲେ ସେମାନଙ୍କର ଯାଇଥିଲା ଆମର 42, ଠିକ୍ ଅଛି। ଏବଂ ଯେଉଁମାନେ ଏଇଠି ଆପଣମାନଙ୍କୁ ଇଂଲିଶ ଆଉ ଓଡ଼ିଆର ଅର୍ଥ ହେଉଛି, ଯେଉଁମାନେ ଆର୍ଟ୍ସରେ ଇଂଲିଶ ଅନର୍ସର ପିଲାମାନେ, ଯେଉଁମାନେ ଇଂଲିଶ ଅନର୍ସ ନେଇକି ପଢ଼ିଛନ୍ତି, ସେମାନଙ୍କ ପାଇଁ ହୁଏତ ରିଜର୍ଭେସନ୍ ଅଛି। ମେନଲି ଯଦି ଆପଣମାନେ +3ରେ କ'ଣ କରୁଛନ୍ତି ନା, ଯଦି ଆପଣମାନେ +3ରେ ଇଂଲିଶ କିମ୍ବା ଓଡ଼ିଆ ଅନର୍ସ ନେଉଛନ୍ତି, ତାହେଲେ ଯଦି ଆପଣମାନେ ଷ୍ଟେଟ୍ ବିଏଡ଼୍ କରିବେ, ତାହେଲେ ଆପଣମାନଙ୍କ ପାଇଁ 30%ର ରିଜର୍ଭେସନ୍ ରହିଛି। ସେଇଥିପାଇଁ ଏଠି ଆପଣମାନଙ୍କର କୁହାଯାଇଛି ଇଂଲିଶ ଆଉ ଓଡ଼ିଆରେ। ଦେଖନ୍ତୁ, ଜେନେରାଲ ପିଲାମାନଙ୍କର ଅର୍ଥାତ୍ ଅଦର ପିଲାମାନଙ୍କର, ଯେଉଁମାନଙ୍କର ହିଷ୍ଟ୍ରି, ଜୋଗ୍ରାଫି କିମ୍ବା ସୋସିଓଲୋଜି ଏଇ ଅନର୍ସ ପିଲାମାନଙ୍କର କଟଅଫ୍ ଯାଉଥିବା ବେଳେ ଆପଣମାନଙ୍କର 42, ଓଡ଼ିଆ ଆଉ ଇଂଲିଶ ଅନର୍ସ ପିଲାମାନଙ୍କର 35 ଆଉ 39 ଯାଉଛି। ଏଠି ଦେଖନ୍ତୁ କେତେର ଡିଫରେନ୍ସ ରହୁଛି, 35ରୁ 42, ପାଖାପାଖି 7 ମାର୍କର ଡିଫରେନ୍ସ ରହୁଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ କହିବାକୁ ଚାହୁଁଛି, ଯଦି ଆପଣମାନେ ଆଗକୁ ଚିନ୍ତା କରୁଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗୋଟେ ଟିଚର୍ ହେବା ପାଇଁ, ତାହେଲେ ଆପଣମାନେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଇଂଲିଶ ଅନର୍ସ କିମ୍ବା ଓଡ଼ିଆ ଅନର୍ସ ନେଇକି ପାଠ ପଢ଼ିବା ପାଇଁ। କାହିଁକିନା ଯଦି ଆପଣମାନେ ଇଂଲିଶ କିମ୍ବା ଓଡ଼ିଆ ଅନର୍ସ ନେଇକି ପାଠ ପଢ଼ୁଛନ୍ତି, ତାହେଲେ ଯଦି ବି ଆପଣମାନେ ଇନ୍ ଫ୍ୟୁଚର୍ ପ୍ଲାନ୍ କରୁଛନ୍ତି ଷ୍ଟେଟ୍ ବିଏଡ଼୍ ଦେବା ପାଇଁ ଏବଂ ଜଣେ ହାଇସ୍କୁଲର ଟିଚର୍ ହେବା ପାଇଁ, ଠିକ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ଷ୍ଟେଟ୍ ବିଏଡ଼୍ରେ ଆପଣମାନଙ୍କୁ ରିଜର୍ଭେସନ୍ ମିଳିଯିବ, ଠିକ୍ ଅଛି। ତାହେଲେ ଯଦି ଆପଣମାନେ ଦେଖିବେ, ଏଇଟା ଜେନେରାଲ ପିଲାମାନଙ୍କର ଗଲା। ଏସ୍ ସି ପିଲାଙ୍କର ଯାଇଥିଲା 32 ଇଂଲିଶ ଅନର୍ସ, ଓଡ଼ିଆ ଯାଇଥିଲା 30। ଏସ୍ ଟି ପିଲାମାନଙ୍କର ଆପଣମାନଙ୍କର ଯାଇଥିଲା 26 ଇଂଲିଶ ଅନର୍ସ, ଓଡ଼ିଆ ଯାଇଥିଲା 25 ଏବଂ ଅଦର ପିଲାମାନଙ୍କର 28, ଏଇଟା ହେଉଛି ଆପଣଙ୍କର 36। ଏସ୍ ସି ବି ସି ପିଲାମାନଙ୍କର 36 ଯାଇଥିଲା ଇଂଲିଶ ଅନର୍ସ, ଓଡ଼ିଆ ଯାଇଥିଲା 33 ଏବଂ ଅଦର ପିଲାମାନଙ୍କର 41। ଏଇଟା ଦେଖିଲେ ଆମେ 2019ର ଆର୍ଟ୍ସ ପିଲାଙ୍କ କଥା। ଏବେ ଆମେ ଯିବା 2019ର ସାଇନ୍ସ ପିଲାଙ୍କ କଥା। ତ ସାଇନ୍ସରେ ଯଦି ଆପଣମାନେ PCM ନେଇଛନ୍ତି, ତାହେଲେ ଆପଣଙ୍କ ପାଇଁ 30%ର ରିଜର୍ଭେସନ୍ ରହିଛି, ଠିକ୍ ଅଛି। ତ ସାଇନ୍ସରେ ଯେଉଁମାନେ PCM ନେଇଥିଲେ, ସେମାନଙ୍କର ଯାଇଥିଲା 2019ରେ ଜେନେରାଲ ପିଲାମାନଙ୍କର 52 ଏବଂ ଅଦର ପିଲାମାନଙ୍କର 49। ଯଦି ଆପଣମାନେ ନେଇଥିଲେ ସାଇନ୍ସ, ଏସ୍ ସି ପିଲାଙ୍କର 41, ଅଦର ପିଲାମାନଙ୍କର 37, ଏସ୍ ଟି ପିଲାଙ୍କର 32, ଅଦର ପିଲାମାନଙ୍କର 30, ଏସ୍ ସି ବି ସି ପିଲାଙ୍କର 51, ଅଦର ପିଲାମାନଙ୍କର 47। ଦେଖନ୍ତୁ, ଏଇ ଯାହା ବି ଆପଣମାନଙ୍କୁ ଏଇଥିରେ ମୁଁ କହୁଛି, ଏଇଟା ହେଉଛି ଆପଣମାନଙ୍କର ଅଫିସିଆଲି ଯାହା ବି ରେକର୍ଡ଼ ଆସିଥିଲା ତାରି ଅନୁସାରେ, ଠିକ୍ ଅଛି। ଏ ପିଡିଏଫ୍କୁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ବି ଏଇଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଆମ ଟେଲିଗ୍ରାମରେ ଜଏନ୍ ହେଇକି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି, 2018ରେ ବି ମଧ୍ୟ ସେମ୍ ଯାଇଥିଲା, 46, 37, 30, 44, 43, 37, 30, 42। ଆପଣମାନେ ମଧ୍ୟ, ମୁଁ ୱେଟ୍ କରିଛି, ସ୍କ୍ରିନସଟ୍ ନେଇପାରନ୍ତି। ସ୍କ୍ରିନସଟ୍ ମଧ୍ୟ ଯଦି ଆପଣମାନେ ଚାହାନ୍ତି ନେଇପାରନ୍ତି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ହେଉଛି 2018ର। ଆପଣମାନେ ଏ ଅନୁସାରେ ଦେଖିପାରିବେ। ଲାଷ୍ଟ 5 ଇୟର୍ର ମୁଁ ଆପଣଙ୍କୁ କହିବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 2017ରେ ବି ମଧ୍ୟ ପାଖାପାଖି ସେମ୍ ଯାଇଥିଲା। ଜେନେରାଲ ପିଲାମାନଙ୍କର 87 ଯାଇଥିଲା, ଓଡ଼ିଆ ପିଲାମାନଙ୍କର 88, 74, 64, 84। ଏବଂ ଯଦି ମୁଁ ଆପଣମାନଙ୍କୁ 2016 କଥା କହିବି, 2016ରେ ମଧ୍ୟ ପାଖାପାଖି ସେମ୍ ହିଁ ଯାଇଥିଲା, 66, 52, 36। ମେନଲି ଆପଣମାନଙ୍କର ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ଆମର ଅଫଲାଇନ୍ରେ ଏକ୍ଜାମ୍ ହେଉଥିଲା, ସେତେବେଳେ ଆପଣମାନଙ୍କର କ'ଣ ହେଉଥିଲା ନା, ପିଲାମାନେ ମେଞ୍ଚେ ମେଞ୍ଚେ ମାର୍କ ରଖୁଥିଲେ। ସେଇଥିପାଇଁ ଦେଖନ୍ତୁ, 2016ରେ ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେଇଥିଲା, 66 ଯାଇଥିଲା କଟଅଫ୍, 52 ଯାଇଥିଲା କଟଅଫ୍, ଦେଖିପାରୁଛନ୍ତି। କିନ୍ତୁ ଆପଣମାନଙ୍କର କ'ଣ ହେଇଥିଲା ନା, ଏଇଠି ଦେଖନ୍ତୁ, 2000 କ'ଣ ହେଇଥିଲା ନା, 2000 ଆପଣମାନଙ୍କର 19ରେ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହେଇଥିଲା, ପିଲାମାନଙ୍କର 39, 32, 26 ଯାଇଛି କଟଅଫ୍। ଏଇଥିରୁ ଜଣାପଡ଼ୁଛି, ଯେତେବେଳେ ଆପଣମାନଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେଉଥିଲା ନା, ସେତେବେଳେ ପିଲାମାନେ ଆପଣମାନଙ୍କର ହୁଏତ ଏକ୍ଜାମ୍ରେ ଅସାଧୁ ଉପାୟ ଅବଲମ୍ବନ କରି, କପି କରି, କିଛି ବି କରି ମେଞ୍ଚେ ମେଞ୍ଚେ ମାର୍କ ରଖିଦେଉଥିଲେ। କିନ୍ତୁ ଯେତେବେଳେ ଅନଲାଇନ୍ରେ ଏକ୍ଜାମ୍ ହେଉଛି, ଆପଣମାନଙ୍କର କଟଅଫ୍ ଅଧିକ ଯାଉଛି। ବର୍ତ୍ତମାନ ବି ମଧ୍ୟ ଆପଣମାନଙ୍କର ଅନଲାଇନ୍ରେ ଯଦି ଆପଣମାନେ ସିଟି ଏଣ୍ଟ୍ରାନ୍ସ ଦେବେ, ବିଏଡ଼୍ ଏଣ୍ଟ୍ରାନ୍ସ ଦେବେ, ଆପଣମାନଙ୍କର ଅନଲାଇନ୍ରେ ହେଉଛି, ବଟ୍ ଆଗରୁ ଆପଣମାନଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେଉଥିଲା। ତ ଏଇ ହିସାବରେ ଯଦି ମୁଁ ଆପଣଙ୍କୁ ଫାଇନାଲି କହିବି, ଯଦି ଆପଣମାନେ ବିଏଡ଼୍ ଏଣ୍ଟ୍ରାନ୍ସକୁ ସଫଳତାପୂର୍ବକ ପାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ଜେନେରାଲ୍ କ୍ୟାଟାଗୋରୀରୁ ବିଲଙ୍ଗସ୍ କରନ୍ତି, ଆପଣମାନଙ୍କର ଇଂଲିଶ ଅନର୍ସ ନାହିଁ, ଓଡ଼ିଆ ଅନର୍ସ ନାହିଁ, ଆପଣମାନେ 50 ଟାର୍ଗେଟ୍ କରନ୍ତୁ ରଖିବା ପାଇଁ ଜେନେରାଲ୍ ପିଲାମାନେ। SC, ST, OBC ପିଲାମାନେ ଆପଣମାନେ ମିନିମମ୍ ଟାର୍ଗେଟ୍ କରନ୍ତୁ 40 ରଖିବା ପାଇଁ। ଠିକ୍ ଅଛି। ଜେନେରାଲ୍ ପିଲାମାନେ 50, SC, ST ପିଲାମାନେ, OBC ପିଲାମାନେ 40। ଏତିକି ରଖିଲେ ମୁଁ ସିଓର କହୁଛି ଆପଣମାନେ ପାସ୍ କରିପାରିବେ। ଏତିକି ଆପଣମାନେ ଟାର୍ଗେଟ୍ ରଖନ୍ତୁ, ଠିକ୍ ଅଛି। ଯଦି ଆପଣମାନେ ସାଇନ୍ସ ପିଲା, ତାହେଲେ ଯଦି ଆପଣମାନେ PCM ନେଇଛନ୍ତି, ସେ କଥା ଛାଡ଼ନ୍ତୁ। PCM ଯଦି ବି ନେଇଛନ୍ତି, ତାହେଲେ ଆପଣମାନେ 50 ରଖିବାକୁ ମିନିମମ୍ ଟ୍ରାଏ କରନ୍ତୁ। ଯଦି PCM ନ ନେଇଛନ୍ତି, PCM ଯଦି ବି ନ ନେଇଛନ୍ତି, ତାହେଲେ ଆପଣମାନେ ବି ମିନିମମ୍ 50, 40 ରଖିବାକୁ ଟ୍ରାଏ କରନ୍ତୁ। ତାହେଲେ ଯାଇକି ଆପଣମାନେ ଇଜିଲି ପାସ୍ କରିପାରିବେ ବିଏଡ଼୍ ଏଣ୍ଟ୍ରାନ୍ସକୁ। ସୋ ଏଇଟା ଥିଲା ଆପଣମାନଙ୍କର ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ସିଟି ଏଣ୍ଟ୍ରାନ୍ସରେ କେମିତି ପାସ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ ଓ ସେୟାର କରିବେ। PDF ଯଦି ଦରକାର ଏହାର, ତାହେଲେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଧନ୍ୟବାଦ।